ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୋମବାର ଦିନ ଯଦି ଭଗବାନ ଭୋଲେନାଥଙ୍କୁ ସ୍ମରଣ କରି ତାଙ୍କ ପୂଜା ପାଠ ଯଦି କରିବା, ତ ବ୍ୟକ୍ତିର ଯାହା ବି କାଙ୍ଗାଳ ଅବସ୍ଥା ଥାଉ ନା କାହିଁ, ସେ ମାଲାମାଲ ହୋଇଯାଇଥାନ୍ତି। ମହାଦେବଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥାଏ, ତାଙ୍କ ଜୀବନର ସବୁ ଦୁଃଖ ଦୂର ହୋଇଥାଏ। ମହାଦେବ ହେଉଛନ୍ତି ତ୍ରିଭୁବନର ଦେବତା, ଏହି ସୃଷ୍ଟିର ଦେବତା, ଜଗତର ପିତା ଅଟନ୍ତି। ତେଣୁ ଭୋଲେନାଥଙ୍କର ପୂଜା ପାଠର ଦିନ ହେଉଛି ସୋମବାର। ସୋମବାର ଦିନ ଯଦି ଭକ୍ତି ଏବଂ ଭାବନାର ସହ ଯଦି ଭୋଲେନାଥଙ୍କ ଶରଣରେ ଯଦି ଆସିଯାଇଥାନ୍ତି, ତାହେଲେ ତାଙ୍କ ଜୀବନର ସମସ୍ତ ଦୁଃଖ, ଯାହା ବି ବାଧା ବିଘ୍ନ ଥିବ, ସବୁ କିଛି ମହାଦେବ ହରିଥାନ୍ତି। ମହାଦେବଙ୍କର ବହୁତ ଗୁଡ଼ିଏ ନାମ ଅଛି: ରୁଦ୍ର, ମହାଦେବ, ଶିବ, ଭୋଲେନାଥ, ଭୋଲେ ବାବା, ନୀଳକଣ୍ଠ। ଆଜି ଆମେ ଜାଣିବା ନୀଳକଣ୍ଠଙ୍କର ଗୋଟେ ମନ୍ତ୍ର, ଯାହା ଆପଣ ଯଦି ଜପିବେ ସୋମବାର ଦିନ, ଯଦି ଶିବଙ୍କୁ ଜଳ କ୍ଷୀର ଅର୍ପଣ କରି ଯଦି ଏହି ମନ୍ତ୍ର ଯଦି ଜପିବେ, ତାହେଲେ ଆପଣଙ୍କ ଜୀବନରେ ଯାହା ବି ଶତ୍ରୁ ବାଧା ଥିବ ତାହା ଦୂର ହେବ। ନୀଳକଣ୍ଠ ଭଗବାନଙ୍କର ନାମ ଏଥିପାଇଁ ହେଲା, ଯେବେ ସମୁଦ୍ର ମନ୍ଥନ ହେଲା ସମୟରେ ଭଗବାନ ସେହି ବିଷ ଜଗତର କଲ୍ୟାଣ ପାଇଁ ନିଜେ ପିଇ ଦେଇଥିଲେ, ଯେଉଁଦ୍ୱାରା ତାଙ୍କ କଣ୍ଠ ନୀଳ ହୋଇଯାଇଥିଲା ଏବଂ ତାଙ୍କର ସେଇଠାରୁ ତାଙ୍କ ନାମ ହେଲା ନୀଳକଣ୍ଠେଶ୍ୱର। ତେଣୁ ଆଜି ଆମେ ଜାଣିବା ନୀଳକଣ୍ଠେଶ୍ୱରଙ୍କର ଗୋଟିଏ ମନ୍ତ୍ର ଅଟେ, ଯାହା ଆପଣ ଯଦି ଜପିବେ ତାହେଲେ ଆପଣଙ୍କର ଶତ୍ରୁ ବାଧା ଦୂର ହେବ। ଯଦି ଚାକିରି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଗୁପ୍ତ ଶତ୍ରୁ ଦ୍ୱାରା ଯଦି ଆପଣ ବାରମ୍ବାର ହଇରାଣ ହେଉଛନ୍ତି, କିମ୍ବା ଆପଣ ଯାହା ବି ଭଲ କାମ କରିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କର ଆଖପାଖ ଥିଲା ଲୋକମାନେ ଆପଣଙ୍କୁ ଶତ୍ରୁ ହିସାବରେ ଦେଖୁଛନ୍ତି କିମ୍ବା ଆପଣଙ୍କର କାମରେ ବାଧା ସୃଷ୍ଟି କରୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସୋମବାର ଦିନ ମନ୍ଦିର ଯାଇ ଶିବଙ୍କୁ ଦୁଦୁରା ଫୁଲ ଚଢ଼, ଶିବଙ୍କ ଆଗରେ ଘିଅ ଦୀପଟେ ଜାଳି କ୍ଷୀର ଜଳ ଅର୍ପଣ କରି ଓମ୍ ନମୋ ନୀଳକଣ୍ଠେଶ୍ୱରାୟ, ଓମ୍ ନମୋ ନୀଳକଣ୍ଠେଶ୍ୱରାୟ, ଓମ୍ ନମୋ ନୀଳକଣ୍ଠେଶ୍ୱରାୟ, ଏହି ମନ୍ତ୍ର ଆପଣ ଭକ୍ତି ଏବଂ ଭାବନାର ସହ ଜପି ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ମିତ୍ର ବନିଯିବେ। ବହୁତ ହିଁ ଚମତ୍କାରୀ ପ୍ରୟୋଗ ଅଟେ ଏଇଟା। ଛୋଟ ଛୋଟ ମନ୍ତ୍ର, କିନ୍ତୁ ଜୀବନରେ ଯଦି ଆମେ ଏଇଟାକୁ ୟୁଜ୍ କରି ଆସିବା ତ ଆମ ଜୀବନର ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ବହୁ ଜଣ ଏମିତି ଥାନ୍ତି, ଗୁପ୍ତ ଶତ୍ରୁ ଦ୍ୱାରା ବହୁତ ହିଁ ହଇରାଣ ହେଇଥାନ୍ତି, ଚିନ୍ତାରେ ପଡ଼ିଯାଆନ୍ତି। ସେମାନେ ଠିକ୍ ଥାନ୍ତି, କିନ୍ତୁ ସେମାନଙ୍କର ଉନ୍ନତି କିମ୍ବା ସେମାନଙ୍କର ଆଗକୁ ବଢ଼ିବା ଏସବୁ ଦେଖି ବହୁତ ଲୋକେ ଜେଲସ୍ ଫିଲ୍ କରିଥାନ୍ତି। ତେଣୁ ଯଦି ଆମେ ଏହି ମନ୍ତ୍ର, ଯଦି ନୀଳକଣ୍ଠେଶ୍ୱରଙ୍କର ଏହି ମନ୍ତ୍ର ଓମ୍ ନମୋ ନୀଳକଣ୍ଠେଶ୍ୱରାୟ, ଏହି ମନ୍ତ୍ର ଯଦି ଆମେ ସୋମବାର ଦିନ ଠାରୁ ଆରମ୍ଭ କରି ଯଦି ଜପିବା, ଆପଣଙ୍କ ପ୍ରତି ଯାହା ମନରେ ବି କିଛି ଗୋଟେ ଭେଦ ଭାବନା ଥିବ ତାହା ଧୀରେ ଧୀରେ କଟିବାକୁ ଲାଗିବ ଏବଂ ଆପଣଙ୍କ ସହିତ ଏକ ଭଲ ସମ୍ପର୍କ ରହିବ ଏବଂ ଆପଣଙ୍କ ସହିତ ଭଲ ଭାବରେ ମିଳାମିଶା କରିବେ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଲାଇକ୍ଟେ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।